2024 ନିର୍ବାଚନ ପାଇଁ ରାଜ୍ୟ ରାଜନୈତିକ ମାହୋଲ ସରଗରମ ହେବାରେ ଲାଗିଛି। ପୂର୍ବରୁ ବିଜେଡ଼ି ଓ ବିଜେପିର ସମରସଜ୍ଜା ଦେଖିବାକୁ ମିଳୁଥିବା ବେଳେ ଏବେ କିନ୍ତୁ କଂଗ୍ରେସ ଜୋରଦାର ରଣନୀତି କରୁଛି। ଦଳର ପକେଟ ଭୋଟ ଖସି ଯାଇଥିବା ବେଳେ ନେତା ଓ କର୍ମୀମାନେ ହତାଶ ହୋଇଯାଇଥିଲେ। କିନ୍ତୁ ଗତ କିଛି ମାସ ଧରି କଂଗ୍ରେସର ରଣନୀତି କର୍ମୀଙ୍କ ମନରେ ଜୋଶ ଭରୁଥିବା ପରିଲକ୍ଷିତ ହେଉଛି। ବିଜେଡ଼ି ଓ ବିଜେପି ମେଣ୍ଟ ଭାଙ୍ଗିବା ପରେ 2009ରେ କଂଗ୍ରେସ 29% ଭୋଟ ହାସଲ କରିଥିଲା। ବିଧାୟକଙ୍କ ସଂଖ୍ୟା ବି 27ରେ ପହଞ୍ଚିଥିଲା। ତେବେ 2014ରେ ଦେଶରେ ନରେନ୍ଦ୍ର ମୋଦିଙ୍କର ହାୱା ବହିଥିଲା। ରାଜ୍ୟ କଂଗ୍ରେସରେ ଗୋଷ୍ଠୀ କନ୍ଦଳ ବି ଚରମ ସୀମା ଛୁଇଁଥିଲା। ତଥାପି ବି କଂଗ୍ରେସ ପ୍ରାୟ 26% ଭୋଟ ସହ 16 ଆସନରେ ବିଜୟୀ ହୋଇଥିଲା। କିନ୍ତୁ 2019 ବେଳକୁ ସ୍ଥିତି ବଦଳି ଯାଇଥିଲା। ବିଜେପି ଅଧିକ ସକ୍ରିୟ ହେବା ସହ ଅମିତ ଶାହା ଆକ୍ରମଣାତ୍ମକ ରଣନୀତି କରିଥିଲେ। ଫଳରେ କଂଗ୍ରେସର ଭୋଟ 17%କୁ ଖସିବା ସହ ବିଧାୟକଙ୍କ ସଂଖ୍ୟା 9ରେ ସୀମିତ ରହିଥିଲା। କିନ୍ତୁ ଏବେ କଂଗ୍ରେସ ଚେତିବା ଭଳି ମନେ ହେଉଛି। ବରିଷ୍ଠ ନେତାମାନେ ଏକାଠି ବସି ରଣନୀତି କରୁଛନ୍ତି। ପିସିସି ସଭାପତି ଶରତ ପଟ୍ଟନାୟକଙ୍କୁ ପୂର୍ବତନ ପିସିସି ସଭାପତିମାନଙ୍କର ସହଯୋଗ ବି ମିଳୁଛି। ଗାଇମୋଟ କହିଲେ ପୂର୍ବାପେକ୍ଷା କଂଗ୍ରେସ ସଂଗଠିତ ଓ ଶୃଙ୍ଖଳିତ ହେବାରେ ଲାଗିଛି। ଗୋଟିଏ ପଟେ ବିଜେଡ଼ି ଓ ବିଜେପିର ଭିତିରିଆ ବୁଝାମଣା ଖବର ରାଜ୍ୟ ରାଜନୈତିକ ଅଳିନ୍ଦକୁ ଆଲୋଡ଼ିତ କରିଛି। ଏଭଳି ସ୍ଥିତିରେ କଂଗ୍ରେସ ସକ୍ରିୟ ହେଉଥିବାରୁ ଅନେକ ନେତା ଘର ବାହୁଡ଼ା ଆରମ୍ଭ କଲେଣି। କ୍ଷମତା ଲୋଭରେ ଯେଉଁ ନେତାମାନେ ବିଜେଡ଼ି କିମ୍ବା ବିଜେପିକୁ ଯାଇଥିଲେ, ସେମାନେ ଏବେ ନିଜ ଘରକୁ ଫେରୁଥିବା ଦେଖିବାକୁ ମିଳୁଛି। ଖାଲି ନେତା ନୁହନ୍ତି, ବିଭିନ୍ନ ବର୍ଗର ବ୍ୟକ୍ତିମାନେ ବି କଂଗ୍ରେସରେ ଆଶ୍ରା ନେବାକୁ ପସନ୍ଦ କରୁଛନ୍ତି। ବିଜେଡ଼ିରେ ମାଳ ମାଳ ନେତା ଥିବାରୁ ଟିକେଟ ଆଶାୟୀମାନେ ସେହି ଦଳକୁ ଯାଇ ରିସ୍କ ନେବାକୁ ଚାହୁଁନାହାନ୍ତି। ସେହିପରି ବିଜେପି ପୂର୍ବାପେକ୍ଷା ନିଷ୍କ୍ରିୟ ଥିବାରୁ ସେଥିପ୍ରତି ବି ନେତାଙ୍କ ଆଗ୍ରହ ସୃଷ୍ଟି ହେଉନାହିଁ। କଂଗ୍ରେସର ନୂଆ ପ୍ରଭାରୀ ଅଜୟ କୁମାର ଆକ୍ରମଣାତ୍ମକ ଢଙ୍ଗରେ ରଣନୀତି ଆରମ୍ଭ କରିଦେଇଛନ୍ତି। ସବୁ ନେତାମାନଙ୍କୁ ହୋମୱାର୍କ ବି ଦିଆଯାଇଛି। 24 ନିର୍ବାଚନ ପୂର୍ବରୁ ଦିଲ୍ଲୀରୁ ବହୁ କଂଗ୍ରେସ ନେତା ଓଡ଼ିଶା ଆସିବାର କାର୍ଯ୍ୟକ୍ରମ ରହିଛି। ବିଶେଷ କରି ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଓ ଏଆଇସିସି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଉପରେ ନଜର ରହିଛି। ଜାନୁଆରୀ 29ରେ ଖଡ଼ଗେ ଓଡ଼ିଶା ଆସି ବଡ଼ ସମାବେଶ କରିବେ। ସେହିପରି ପରେ ପରେ ଭାରତ ଯୋଡ଼ ନ୍ୟାୟଯାତ୍ରା ବେଳେ ରାହୁଲ ଗାନ୍ଧୀ ଓଡ଼ିଶାରେ 4 ଦିନ ରହିବେ। ଏହି ସମୟରେ ବି ସମାବେଶ ପାଇଁ ରାଜ୍ୟ କଂଗ୍ରେସ ଯୋଜନା କରୁଛି। ଏକାଠି ନ ଲଢ଼ିଲେ ସମସ୍ତଙ୍କର ରାଜନୈତିକ ଭବିଷ୍ୟତ ଅନ୍ଧାର ହୋଇଯିବ ବୋଲି କଂଗ୍ରେସ ନେତାମାନେ ବୁଝିସାରିଲେଣି। ଏସବୁ ଭିତରେ ପ୍ରଶ୍ନ ଉଠୁଛି, ଯଦି କଂଗ୍ରେସ ଅଧିକ ଭୋଟ ନେବ ତେବେ ବିଜେପି ନା ବିଜେଡ଼ି କିଏ ଅଧିକା କ୍ଷତି ସହିବେ? Bureau report, Odia spot news.